ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ହେଡଲାଇନ୍ସ। ଭାରତକୁ ଚୀନର ବଡ଼ ଉପହାର। ସାର, ବିରଳ ଖଣିଜ ଚୁମ୍ବକ ଓ ବୋରିଂ ମେସିନ ରପ୍ତାନୀ ଉପରେ ଉଠାଇଲା କଟକଣା। ୱାଙ୍ଗ ୟିଙ୍କ ଘୋଷଣା ପରେ ଚଢ଼ିଲା ଇଭି ଶେୟାର। କ୍ୟାପିଟାଲ ରିଜନାଲ ରିଙ୍ଗ ରୋଡକୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଖୋର୍ଦ୍ଧା ରାମେଶ୍ୱରମରୁ କଟକ ଟାଙ୍ଗୀକୁ ସଂଯୋଗ କରିବ ଏହି ରୋଡ। ଖର୍ଚ୍ଚ ହେବ 8307 କୋଟି ଟଙ୍କା। ଟିମ୍ ଇଣ୍ଡିଆର ସ୍ପନ୍ସର ଡ୍ରିମ୍ ଇଲେଭେନ୍ ହୋଇପାରେ ବ୍ୟାନ୍। ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ 2025 ପାସ୍। ରମି, ପୋକର ସବୁ ଗେମିଂ ଆପ୍ ଉପରେ ଲାଗିପାରେ କଟକଣା। ଓଡ଼ିଶାକୁ ପୁଣି ଫେରିବ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଶି ସ୍ଥାପନ କରିବ ବିଶାଳ ଷ୍ଟିଲ୍ ପ୍ଲାଣ୍ଟ। 50-50 ହେବ ଜଏଣ୍ଟ ଭେଞ୍ଚର। ଭାରତରେ ନିବେଶ ନେଇ ଏହା ପୋସ୍କୋର ତୃତୀୟ ପ୍ରୟାସ। ଲଞ୍ଚ ହେଲା ହିରୋ ଗ୍ଲାମର ଏକ୍ସ। 125 ସିସି ସେଗମେଣ୍ଟରେ ପ୍ରଥମ ବାଇକ୍ ଭାବେ ରହିଛି କ୍ରୁଇଜ୍ କଣ୍ଟ୍ରୋଲ ଓ ରାଇଡ୍ ମୋଡ୍ ଭଳି ପ୍ରିମିୟମ୍ ଫିଚର୍ସ। ବାଇକ୍କୁ ଫ୍ୟୁଚରିଷ୍ଟିକ୍ କମ୍ୟୁଟର କହିଲା କମ୍ପାନୀ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଆମେରିକା ସହିତ ସମ୍ପର୍କ ତିକ୍ତ ହେବା ପରେ ଭାରତ ଓ ଚୀନ ମଧ୍ୟରେ ବନ୍ଧୁତ୍ୱ ନିବିଡ଼ ହେଉଛି। ଦୁଇଦିନିଆ ଭାରତ ଗସ୍ତରେ ଆସି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତକୁ ବଡ଼ ଉପହାର ଦେଇଛନ୍ତି। ଭାରତକୁ ସାର, ବିରଳ ଖଣିଜ ଚୁମ୍ବକ ଏବଂ ଟନେଲ ବୋରିଂ ମେସିନ ରପ୍ତାନୀ ଉପରେ ଚୀନ କଟକଣା ଉଠାଇ ଦେଇଛି। ବର୍ତ୍ତମାନ ଚାଷବାସ ସମୟ ଚାଲୁଥିବା ବେଳେ ସାର ରପ୍ତାନୀ ନେଇ ଚୀନର ନିଷ୍ପତ୍ତି ଭାରତ ପାଇଁ ବଡ଼ ଉପକାରୀ ହେବ। ସେହିପରି ରେୟାର ଆର୍ଥ ମ୍ୟାଟେରିଆଲ ପାଇଁ ସ୍ଥାଣୁ ପାଲଟି ଯାଇଥିବା ଭାରତର ଇଭି ସେକ୍ଟର ପୁଣି ଦୌଡ଼ିବ।
ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଏକ ଶୁଭ ଖବର ଦେଇଛନ୍ତି। ଭାରତକୁ ସାର, ବିରଳ ଖଣିଜ ଚୁମ୍ବକ ଏବଂ ଟନେଲ ବୋରିଂ ମେସିନ ରପ୍ତାନୀ କରିବା ଉପରେ ଚୀନ କଟକଣା ଉଠାଇ ଦେଇଛି ବୋଲି କହିଛନ୍ତି ୱାଙ୍ଗ ଇ। ଗତ ମାସରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ଗସ୍ତ କରି ତାଙ୍କର ପ୍ରତିପକ୍ଷ ୱାଙ୍ଗ ୟିଙ୍କୁ ଭେଟି ଏନେଇ ଚିନ୍ତା ପ୍ରକଟ କରିଥିଲେ। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ, ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ ଏହି ତିନି ସାମଗ୍ରୀ ନେଇ ଭାରତର ଅନୁରୋଧ ଉପରେ ଚୀନ କାମ କରିବା ଆରମ୍ଭ କରିଦେଇଛି। ଏହାର ରପ୍ତାନୀ ମଧ୍ୟ ଆରମ୍ଭ ହୋଇଯାଇଥିବା ଭାରତ ପକ୍ଷରୁ ଜଣାପଡ଼ିଛି। ରବି ଋତୁରେ ଚୀନ ହଠାତ୍ ସାର ରପ୍ତାନୀ ଉପରେ କଟକଣା ଲଗାଇଥିବାରୁ ଦେଶରେ ଡାଇ ଆମୋନିୟମ ଫସ୍ଫେଟ୍ ଉପଲବ୍ଧତା ସିଧାସଳଖ ପ୍ରଭାବିତ ହୋଇଥିଲା। ସେହିପରି ଟନେଲ ବୋରିଂ ମେସିନ ରପ୍ତାନୀ ସ୍ଥଗିତ ରଖିବାରୁ ଭାରତରେ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ବାଧାପ୍ରାପ୍ତ ହୋଇଥିଲା। କେବଳ ସେତିକି ନୁହେଁ, ବିରଳ ଖଣିଜ ଚୁମ୍ବକ ଅର୍ଥାତ୍ ରେୟାର ଆର୍ଥ ମ୍ୟାଟେରିଆଲ ରପ୍ତାନୀ ଉପରେ କଟକଣା ଭାରତରେ ଇଭି ସେକ୍ଟରରେ ଏକ ପ୍ରକାରର ଅଚଳାବସ୍ଥା ସୃଷ୍ଟି କରିଥିଲା। ହେଲେ ଏବେ ଚୀନର ଘୋଷଣା ପରେ ଭାରତୀୟ ଷ୍ଟକ୍ ମାର୍କେଟରେ ଇଭି ଶେୟାର ବୃଦ୍ଧି ପାଇଛି।
କ୍ୟାପିଟାଲ ରିଜନାଲ ରିଙ୍ଗ ରୋଡକୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀକୁ ଏହା ସଂଯୋଗ କରିବ। ଏହି ଭୁବନେଶ୍ୱର ବାଇପାସ୍ ରୋଡ 110 କିଲୋମିଟର ବିଶିଷ୍ଟ ହେବ। ଏଥିପାଇଁ 8307 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ରିଙ୍ଗ ରୋଡ ବିଶେଷ ଭାବେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରୁ ଭିଡ଼ କମାଇବା ସହ ନୂଆ ବାଣିଜ୍ୟିକ ଅନୁଷ୍ଠାନ, ଶିଳ୍ପ ଓ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। ସେପଟେ ନାଲକୋ ସମ୍ପ୍ରସାରଣ ପାଇଁ ଓଡ଼ିଶାରେ 30,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା ମଧ୍ୟ କରିଛି।
ବିଗ୍ ସିଟି ପାଇଁ big plan. Cuttack Bhubaneswar outer ring ରୋଡକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏନ୍ଏଚ୍ 16କୁ ଜାତୀୟ ରାଜପଥ 16କୁ ସଂଯୋଗ କରି ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ରାସ୍ତା ରାମେଶ୍ୱରମରୁ ଟାଙ୍ଗୀ। ଦେଖନ୍ତୁ, 110 କିଲୋମିଟରରୁ ଅଧିକ ଲମ୍ବ ରିଙ୍ଗ ରୋଡ ବାଇପାସ୍ ଭୁବନେଶ୍ୱର ଓ କଟକ। ଏହି ରାସ୍ତା ପାଇଁ 8307 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ଓଡ଼ିଶା ପାଇଁ ଏକ ଆକାଂକ୍ଷିତ ପ୍ରକଳ୍ପ ହେବାକୁ ଯାଉଛି। ଏହା ଜାତୀୟ ରାଜପଥ 55, 57, 655 ଏବଂ ଜାତୀୟ ରାଜପଥ 65କୁ ସଂଯୋଗ କରିବ।
ଓଡ଼ିଶା ପାଇଁ କଟକ और ଭୁବନେଶ୍ୱର ପାଇଁ ଗୋଟେ express way 6 lane access controlled approve କରିଛନ୍ତି କ୍ୟାବିନେଟ୍ରେ। 8,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଖୁବ୍ ଶୀଘ୍ର କାମ ଏଥିରେ ଆରମ୍ଭ ହେବ ଆଉ ଓଡ଼ିଶାବାସୀଙ୍କ ପାଇଁ ଏଟା ବହୁତ ବଡ଼ ଉପହାର।
ଓଡ଼ିଶା ପାଇଁ ଏହା ବହୁ ପ୍ରତୀକ୍ଷିତ ପ୍ରକଳ୍ପ, କାରଣ ଭୁବନେଶ୍ୱର କଟକ ବାଇପାସ୍ ରୋଡ ପାଇଁ ବାରମ୍ବାର ଚର୍ଚ୍ଚା ହୋଇଛି। ଏବେ କିନ୍ତୁ ଏହା ଏକ ନିର୍ଦ୍ଦିଷ୍ଟ ରୂପ ନେଇଛି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଯୋଜନାର ଏହା ଅଂଶବିଶେଷ। ଦୈନିକ ପ୍ରତ୍ୟକ୍ଷ ଭାବେ ପ୍ରାୟ 74 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ। 93 ଲକ୍ଷ ଲୋକ ପ୍ରତ୍ୟକ୍ଷ ନିଯୁକ୍ତି ପାଇବେ। ଏହା ଭୁବନେଶ୍ୱର ବିମାନ ବନ୍ଦର, ପୁରୀ ଓ ଅସ୍ତରଙ୍ଗ ବନ୍ଦର ଏବଂ mega food park, textile, pharma ଏବଂ ଫିସିଂ କ୍ଲଷ୍ଟରକୁ ଯୋଗାଯୋଗ ସହଜ କରିବ। କ୍ୟାବିନେଟ୍ର ମଞ୍ଜୁରୀ ପାଇଁ ପ୍ରଧାନମନ୍ତ୍ରୀ ଏବଂ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 6 ଲେନ୍ ବିଶିଷ୍ଟ controlled greenfield Capital Region Ring Road ରାଜ୍ୟ ପାଇଁ ଗୁରୁତ୍ୱ ରଖିଥିବା ସେ ଉଲ୍ଲେଖ କରିଛନ୍ତି।
ଓଡ଼ିଶାର ଏକ ସାମଗ୍ରିକ ଶିଳ୍ପାୟନରେ, ସହରାଞ୍ଚଳ ବିକାଶରେ, କୃଷିଜାତ ଦ୍ରବ୍ୟକୁ ବିମାନ ଆଡ୍ଡା ପର୍ଯ୍ୟନ୍ତ, ମାନେ ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବାରେ ଇଏ ରିଙ୍ଗ ରୋଡ ଗୋଟେ ବହୁତ ବଡ଼ ସହାୟକ ହେବ।
ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉଭୟଙ୍କୁ ଧନ୍ୟବାଦ ଜଣାଇବା ସହ ଏହା ଏକ ଲ୍ୟାଣ୍ଡମାର୍କ ପ୍ରକଳ୍ପ ବୋଲି ଉଲ୍ଲେଖ କରିଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଗ୍ରୋଥ ପ୍ଲାନ୍, ସହରର ଗ୍ରୋଥ ପ୍ଲାନ୍ ହଉ, ଇକୋନୋମିକ୍ ଗ୍ରୋଥ ପ୍ଲାନ୍ ହଉ, ଇକୋନୋମିକ୍ କରିଡର ହଉ, ଇଏ ସମସ୍ତ କଥାକୁ ଆଖି ଆଗରେ ରଖିକି, ଫ୍ୟୁଚରିଷ୍ଟିକ୍ ପ୍ଲାନ୍କୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ, ଆଜି ତାର ଅନୁମୋଦନ ମିଳିବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଏକ ବିକାଶର ମାଇଲଷ୍ଟୋନ୍ ଭାବରେ ପରିଚୟ ଦେବ।
ବହୁତ ପୁରୁଣା ଦାବି ଆମମାନଙ୍କର ଥିଲା କ୍ୟାପିଟାଲ ରିଜନ ରିଙ୍ଗ ରୋଡର। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ବହୁତ ବଡ଼ ପ୍ରୋଜେକ୍ଟ, 111 କିଲୋମିଟରର road project National Highways Authority of India ତରଫରୁ କରାଯିବ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ।
ସେପଟେ National Aluminium Company Limited NALCO ଏହାର ସମ୍ପ୍ରସାରଣ ଯୋଜନା ସମ୍ପର୍କରେ ଘୋଷଣା କରିଛି। କମ୍ପାନୀ ଏହାର ବିଭିନ୍ନ ପ୍ରକଳ୍ପରେ ପ୍ରାୟ 30,000 କୋଟି ଟଙ୍କା ବିନିଯୋଗ କରିବ। ଏହାର ସ୍ମେଲ୍ଟର କ୍ଷମତା ବୃଦ୍ଧି ଲାଗି 17,000ରୁ 20,000 କୋଟି ଟଙ୍କା ନିବେଶ ହେବ। କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରେ କମ୍ପାନୀ 10ରୁ 11,000 କୋଟି ଟଙ୍କା ଖଟାଇବ। ଉତ୍ପାଦନ କ୍ଷମତା ବୃଦ୍ଧି, ଦକ୍ଷତା ଏବଂ ଭ୍ୟାଲ୍ୟୁ ସଂଯୋଗ ଭଳି କ୍ଷେତ୍ରରେ ନିବେଶ ହେବ ବୋଲି କମ୍ପାନୀ ସିଏମ୍ଡି ତଥା ଅଧ୍ୟକ୍ଷ ବ୍ରିଜେନ୍ଦ୍ର ପ୍ରତାପ ସିଂ କହିଛନ୍ତି। ଓଡ଼ିଶାକୁ କିଭଳି ସମୃଦ୍ଧ କରିବା ପାଇଁ ରାଜ୍ୟରେ ଆହୁରି ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ମୁମ୍ବାଇରେ ଆୟୋଜିତ ଚତୁର୍ଥ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ପୂର୍ବ ଭାରତ ସମ୍ମିଳନୀ 2025ରେ ଯୋଗଦେଇ ଶ୍ରୀ ସିଂଦେଓ କମ୍ପାନୀମାନଙ୍କୁ ନିବେଶ ପାଇଁ ନିମନ୍ତ୍ରଣ ଦେଇଛନ୍ତି।
ବନ୍ଦ ହୋଇପାରେ ଡ୍ରିମ୍ ଇଲେଭେନ୍, ରମି ପୋକର ଭଳି ଅନଲାଇନ୍ ଫାଣ୍ଟାସି ଗେମ୍। ଏନେଇ କେନ୍ଦ୍ର ସରକାର ଏକ ଆଇନ ଆଣିବାକୁ ଯାଉଛନ୍ତି। ବୁଧବାର ଲୋକସଭାରେ Promotion and Regulation of Online Gaming Bill 2025 pass ହୋଇଛି। ଏହି ବିଲ୍ ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରିବା ସହ ରିଏଲ୍ ମନି ଗେମ୍ସ ଉପରେ ରୋକ ଲଗାଇବ।
ଅନଲାଇନ୍ ଗେମ୍ ମାଧ୍ୟମରେ ଟଙ୍କା କମାଇବା ହେବ ଅପରାଧ। ବନ୍ଦ ହେବ ବଡ଼ ବଡ଼ ଅନଲାଇନ୍ ଗେମିଂ ଆପ୍। ଏନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ଆଇନ ଆଣିବା ପାଇଁ ଯାଉଛନ୍ତି। ବୁଧବାର ଲୋକସଭାରେ Promotion and Regulation of Online Gaming Bill 2025 pass ହୋଇଛି। ବିଲ୍ ଆଇନରେ ପରିଣତ ହେଲେ ଟଙ୍କା ଅଫର କରୁଥିବା ଗେମ୍, ଏହାକୁ ଚଳାଇବା ଏବଂ ପ୍ରଚାର କରିବା ବେଆଇନ ହେବ। ଅବଶ୍ୟ ଟଙ୍କା ଅଫର କରୁନଥିବା ସାଧାରଣ ଅନଲାଇନ୍ ଗେମ୍ ଖେଳିଲେ ଲୋକଙ୍କ ପାଇଁ କୌଣସି ଦଣ୍ଡ ହେବ ନାହିଁ। ଯଦି କେହି ଏଭଳି ରିଅଲ୍ ମନି ଗେମ୍ ଖେଳ ଅଫର କରୁଛନ୍ତି କିମ୍ବା ପ୍ରଚାର କରୁଛନ୍ତି, ତେବେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏହାର ବିଜ୍ଞାପନକାରୀଙ୍କୁ ମଧ୍ୟ 2 ବର୍ଷ ଜେଲ୍ ଏବଂ 50 ଲକ୍ଷ ଟଙ୍କା ଜରିମାନା ହେବ। ଗେମିଂ ଇଣ୍ଡଷ୍ଟ୍ରିକୁ ନିୟନ୍ତ୍ରଣ କରିବା, ଗେମ୍କୁ ରେଜିଷ୍ଟର କରିବା ଏବଂ କେଉଁ ଗେମ୍ଗୁଡ଼ିକ ରିଅଲ୍ ମନିରେ କାମ କରୁଛି ତାହାକୁ ନିୟନ୍ତ୍ରଣ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରାଧିକରଣ ଗଠନ ହେବ। ଟଙ୍କା ଅଫର କରୁଥିବା ଗେମ୍ ବନ୍ଦ କରିବାର କାରଣ ହେଲା, ଏହା ଲୋକଙ୍କୁ ଲୋଭରେ ପକାଇ ଚାପ ସୃଷ୍ଟି କରୁଛି, ଆତ୍ମହତ୍ୟା ବି କରୁଛନ୍ତି ଲୋକେ। ଏହି ଆପ୍ ଗୁଡ଼ିକ ବର୍ତ୍ତମାନ ଜାତୀୟ ସୁରକ୍ଷାର ବିଷୟ ପାଲଟିଛି ବୋଲି ସରକାର କହିଛନ୍ତି। ଭାରତରେ ଅନଲାଇନ୍ ଗେମ୍ ମାର୍କେଟର ଭ୍ୟାଲ୍ୟୁ ବର୍ତ୍ତମାନ ପ୍ରାୟ 32,000 କୋଟି ଟଙ୍କା ରହିଛି। 2029 ସୁଦ୍ଧା ଏହା ପ୍ରାୟ 80,000 କୋଟି ଟଙ୍କାରେ ପହଞ୍ଚିବା ନେଇ ଆଶା କରାଯାଉଥିଲା। ହେଲେ ବିଲ୍ ପାସ୍ ହେଲେ ପ୍ରାୟ 400 କମ୍ପାନୀ ବନ୍ଦ ହୋଇପାରେ। ଏହା ସହିତ 2 ଲକ୍ଷରୁ ଅଧିକ ଲୋକ ଚାକିରି ହରାଇବାର ଆଶଙ୍କା ରହିଛି। ଆଉ 20ରୁ 25 ହଜାର କୋଟି ଟଙ୍କାର ଟିକସ ହରାଇବାର ସମ୍ଭାବନା ଅଛି। ଏହି ଆଇନ Dream 11, Game 24x7, WinZO, Games Craft ଭଳି ବଡ଼ କମ୍ପାନୀଗୁଡ଼ିକୁ ସମସ୍ୟାରେ ପକାଇପାରେ। ସେପଟେ ଅଲ୍ ଇଣ୍ଡିଆ ଗେମିଂ ଫେଡେରେସନ୍ ଅର୍ଥାତ୍ AIGF, ଇ ଗେମିଂ ଫେଡେରେସନ୍ ଅର୍ଥାତ୍ EGF ଏବଂ Federation of Indian Fantasy Sports ଅର୍ଥାତ୍ FIFS ଏହି ବିଲ୍ ବିରୋଧରେ ଅଛନ୍ତି। ଆଉ ଏହାକୁ ନେଇ ସେମାନେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏକ ଚିଠି ଲେଖି ଏହାକୁ ବ୍ୟାନ୍ କରିବା ବଦଳରେ ପ୍ରୋଗ୍ରେସିଭ୍ ରେଗୁଲେସନ୍ ଦ୍ୱାରା ବଦଳାଯାଉ ବୋଲି ଅନୁରୋଧ କରିଛନ୍ତି।
ପୁଣି ଥରେ ଓଡ଼ିଶାକୁ ଫେରିବ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଶି ପୋସ୍କୋ ଭାରତରେ 70ରୁ 80 ହଜାର କୋଟି ଟଙ୍କାର ନିବେଶ କରି ଏକ ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବ। ପ୍ଲାଣ୍ଟରେ ବାର୍ଷିକ 6 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହୋଇପାରିବ। ଖୁସିର କଥା ହେଲା, ଏହି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଖୋଲାଯାଇପାରେ, କାରଣ ଦୁଇ କମ୍ପାନୀଙ୍କର ଫୋକସ୍ରେ ବର୍ତ୍ତମାନ ଓଡ଼ିଶା।
ପାଖାପାଖି 9 ବର୍ଷ ପରେ ପୁଣି ଥରେ ଓଡ଼ିଶାକୁ ଫେରିପାରେ ଦକ୍ଷିଣ କୋରିଆର ଷ୍ଟିଲ୍ ପ୍ରଡକ୍ସନ କମ୍ପାନୀ ପୋସ୍କୋ। ଭାରତର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ସହ ମିଶି ପୋସ୍କୋ ହୋଲ୍ଡିଂ ଭାରତରେ 70ରୁ 80 ହଜାର କୋଟି ଟଙ୍କା ନିବେଶ କରି ଏକ ବଡ଼ ପ୍ଲାଣ୍ଟ ସ୍ଥାପନ କରିବାକୁ ଯାଉଛି, ଯେଉଁ ପ୍ଲାଣ୍ଟରେ ବାର୍ଷିକ 6 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହୋଇପାରିବ। ଏହି ପ୍ଲାଣ୍ଟ ଓଡ଼ିଶାରେ ସ୍ଥାପନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଘଟଣା ସହ ଜଡ଼ିତ ଦୁଇ କାର୍ଯ୍ୟକାରୀ ଅଧିକାରୀଙ୍କଠାରୁ ସୂଚନା ଏହି ଖବର ପ୍ରକାଶ କରିଛି ଇଂରାଜୀ ଗଣମାଧ୍ୟମ ଲାଇଭ୍ ମିଣ୍ଟ। ଦୁଇ ଅଧିକାରୀଙ୍କ ନାଁ ଗୋପନ ରଖି କହିଛନ୍ତି ଯେ ଏପ୍ରିଲ ଜୁନ୍ ତ୍ରୈମାସିକରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓଡ଼ିଶାରେ 900 ଏକର ଜମି କିଣିଥିଲା। କମ୍ପାନୀ ଏହି ଜମିରେ ପ୍ଲାଣ୍ଟ ସ୍ଥାପନ କରିପାରେ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଜୟନ୍ତ ଆଚାର୍ଯ୍ୟ ପୂର୍ବରୁ ଜମି କିଣିଥିବା କଥା କହିଥିଲେ। ଆବଶ୍ୟକ ପଡ଼ିଲେ ଏହାର ବ୍ୟବହାର ହେବ ବୋଲି କହିଥିଲେ। ସୋମବାର ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମଧ୍ୟରେ ଇସ୍ପାତ କାରଖାନା ସ୍ଥାପନ ପାଇଁ ଏକ ଅଣବାଧ୍ୟକତାପୂର୍ଣ୍ଣ ଚୁକ୍ତିନାମା ହୋଇଛି। ଏହା ଦୁଇ କମ୍ପାନୀ ମଧ୍ୟରେ 50-50 ଜଏଣ୍ଟ ଭେଞ୍ଚର ହେବ। ଇସ୍ପାତ କାରଖାନା ପାଇଁ ଓଡ଼ିଶାକୁ ଏକ ପ୍ରମୁଖ ସ୍ଥାନ ଭାବରେ ବିବେଚନା କରାଯାଉଛି ବୋଲି ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଭାରତରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଏହା ପୋସ୍କୋର ତୃତୀୟ ପ୍ରୟାସ। 2005 ମସିହାରେ ପୋସ୍କୋ ଓଡ଼ିଶାରେ 12 MTPA plant ସ୍ଥାପନ କରିବା ପାଇଁ $12 ବିଲିୟନ ନିବେଶ କରିବ ବୋଲି ଘୋଷଣା କରିଥିଲା। ହେଲେ ଏହା ସମ୍ଭବ ହୋଇପାରିନଥିଲା। ପୁଣି 2010 ଓ 2013ରେ କର୍ଣ୍ଣାଟକରେ ନିବେଶ ନେଇ ଇଚ୍ଛା ପ୍ରକାଶ କରିଥିଲା। ହେଲେ ସେଠାରେ ସମ୍ଭବ ହୋଇନପାରିବାରୁ କମ୍ପାନୀ ପୁଣି ଓଡ଼ିଶାକୁ ଫୋକସ୍ କରିଥିଲା। ହେଲେ ନିୟାମକ ସମସ୍ୟା ଯୋଗୁଁ ଲୁହା ଖଣି ପାଇବା ଏବଂ ଜମି ଅଧିଗ୍ରହଣ କରିବାରେ ଅସମର୍ଥ ହେବା ଯୋଗୁଁ ପୋସ୍କୋର ଭାରତରୁ ଚାଲିଯାଇଥିଲା।
ମଙ୍ଗଳବାର ଲଞ୍ଚ ହୋଇଛି ହିରୋ ମୋଟୋକର୍ପର futuristic motorcycle Hero Glamour X। 125 CC ସେଗମେଣ୍ଟର ପ୍ରଥମ ବାଇକ୍ ଭାବେ ଏଥିରେ ରହିଛି କ୍ରୁଜ୍ କଣ୍ଟ୍ରୋଲ ଓ ରାଇଡ୍ ମୋଡ୍ ଭଳି ପ୍ରିମିୟମ୍ ଫିଚର୍ସ। କମ୍ପାନୀ ଏହାକୁ ଏକ ଫ୍ୟୁଚରିଷ୍ଟିକ୍ କମ୍ୟୁଟର ବୋଲି ଦାବି କରିଛି। ବାଇକ୍ର ଦାମ, ମାଇଲେଜ୍ ଓ ଅନ୍ୟାନ୍ୟ ଫିଚର୍ସ ବିଷୟରେ ଆସନ୍ତୁ ଜାଣିବା।
ଦେଶରେ 125 ସିସି ସେଗମେଣ୍ଟରେ ସବୁଠୁ ଲୋକପ୍ରିୟ ବାଇକ୍ ଭାବରେ ରହିଆସିଛି ହିରୋ ଗ୍ଲାମର। ଏହି ବାଇକ୍ ଏହାର କ୍ୱାଲିଟି ଏବଂ ବିଶ୍ୱସନୀୟତା ପାଇଁ ବେଶ୍ ଜଣାଶୁଣା। ଗ୍ଲାମର ସେଗମେଣ୍ଟକୁ ଆଉ ଟିକେ ଚମକାଇବା ପାଇଁ କମ୍ପାନୀ ଲଞ୍ଚ କରିଛି ନୂଆ Hero Glamour X motorcycle। Launch ହୋଇଥିବା ନୂଆ ବାଇକ୍ ଗ୍ଲାମର ଏକ୍ସର ଡିଜାଇନ୍ ପ୍ରାୟ ସିବିଜେଡ୍ ଭଳି। ଏଥିରେ ସମ୍ପୂର୍ଣ୍ଣ ଏଲ୍ଇଡି ଲାଇଟ୍ ସହ ଏକାଧିକ ଆଡଭାନ୍ସଡ ଫିଚର ରହିଛି। ଏଥିରେ ଥିବା three ride mode, eco road ଏବଂ ପାୱାର ବାଇକ୍କୁ ଆକର୍ଷଣୀୟ କରୁଛି, ଯାହା 125 ସିସି ସେଗମେଣ୍ଟରେ ପ୍ରଥମ। ଗ୍ଲାମର ଏକ୍ସର ହିରୋର ସ୍ପ୍ରିଣ୍ଟ ଇବିଟି ଇଞ୍ଜିନ୍ 124.7 ସିସି ଏୟାର କୁଲ୍ଡ ଚାରି ଷ୍ଟ୍ରୋକ୍ ଇଞ୍ଜିନ୍ ଦିଆଯାଇଛି, ଯାହା 8250 ଆର୍ପିଏମ୍ରେ 11.4 ବିଏଚ୍ପି ଏବଂ 6500 ଆର୍ପିଏମ୍ରେ 10.5 ଏନ୍ଏମ୍ ଟର୍କ ପ୍ରଡ୍ୟୁସ୍ କରିବ। ବାଇକ୍ରେ 5 ସ୍ପିଡ୍ ଗିୟର ବକ୍ସ ଦିଆଯାଇଛି। ଟେକ୍ନୋଲୋଜି କଥା ଦେଖିଲେ ଗ୍ଲାମର ଏକ୍ସର ଥିବା ହିରୋର ଏରାଟେକ୍ ଆଡଭାନ୍ସଡ ଇଲେକ୍ଟ୍ରିକ୍ ରାଇଡ୍ ଆସିଷ୍ଟାଣ୍ଟ ଦିଆଯାଇଛି। ଅନ୍ୟାନ୍ୟ ଫିଚର୍ସ କଥା କହିଲେ ବାଇକ୍ରେ panic brake alert, batteryless kick start ଆଦି ରହିଛି। ଗ୍ଲାମର ଏକ୍ସରେ 60ରୁ ଅଧିକ ଫଙ୍କସନ୍ ଥିବା ନୂଆ multi colour LCD instrument cluster ରହିଛି। ଏଥିରେ turn by turn navigation, call ଏବଂ message alert, real time mileage, ଡିଷ୍ଟାନ୍ସରୁ empty readout, gear indicator, ride mode display ଏବଂ ଆଡାପ୍ଟିଭ୍ ବ୍ରାଇଟନେସ୍ ଆଦି ରହିଛି। 125 ସିସି ସେଗମେଣ୍ଟରେ ଏହି ବାଇକ୍ର ଡ୍ରମ୍ ଭ୍ୟାରିଏଣ୍ଟ ଏକ୍ସ ଶୋରୁମ୍ ମୂଲ୍ୟ ₹89,999 ଏବଂ ଡିସ୍କ ଭ୍ୟାରିଏଣ୍ଟ ପାଇଁ 99,999 ଟଙ୍କା ଲଞ୍ଚ କରାଯାଇଛି। ହିରୋ ଏହି ବାଇକ୍ ଭାରତର ଭବିଷ୍ୟତକୁ ଦେଖି ଇଣ୍ଡିଆଜ୍ ମୋଷ୍ଟ ଫ୍ୟୁଚରିଷ୍ଟିକ୍ କମ୍ୟୁଟର ତିଆରି କରାଯାଇଛି ବୋଲି କହିଛି। ବାଇକ୍ର ମାଇଲେଜ୍ ପାଖାପାଖି 54 କିଲୋମିଟର ରହିପାରେ।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।